କାମ ନହେଲେ ତୁ କଣ କାମ କରିବୁଛୁ କେତେବେଳେ?
ସରସ୍ଵତୀ ପୂଜାରେ ମୋର ପୁରା ସିମ୍ପଲ୍ ଲୁକ୍, ସିମ୍ପଲ୍ ଡ୍ରେସ୍ରେ ସିମ୍ପଲ୍ ମେକଅପ୍। ମେକଅପ୍ ତ ନୁହଁ, ଖାଲି ସେମିତି ଟିକେ ଜଷ୍ଟ ଏମିତି ଆଉ।
ସତେ କି?
ଡ୍ରେସ୍ଟା ଦେଖୁନୁ କେତେ ସିମ୍ପଲ୍।
କିଏ କହିଲା ଡିଜାଇନ କି?
ପୁରା
ମୁଁ କହିଛି ଡିଜାଇନ ବୋଲି? ତୁ କାହିଁ ମନେ ମନେ ପକଉଛୁ?
ସିମ୍ପଲ୍ ବି ହେୟାର ଷ୍ଟାଇଲ୍। ମୁଁ କାଲି ସଫା କରିବି ତ, ସେଥିଲାଗି ତେଲ ପୁରା ସର ସର କରିକି ଲଗେଇ ଦେଇଛି। ତେଲ ଲଗେଇଲେ ମୋତେ କୁଣ୍ଡେଇ ଆସେନି। ସେଥିଲାଗି ବି ପୁରା ସିମ୍ପଲ୍ରେ ବି ବାନ୍ଧିଦେଲି।
କୁଣ୍ଡଉଛୁ ତାହେଲେ କାହିଁକି? ଜଣା ପଡୁଛି ସବୁ ଚୁଟି ଗୁରା ଆଗକୁ ଖସି ଆସୁଛି।
ଆରେ, ସେରା ଛୋଟ ଗୁରା ତ ଆଗକୁ ହିଁ ଆସିବ ନା, ଆଉ କ'ଣ ପଛକୁ ଯିବ?
ହଁ, ଜଣା ପଡୁଛି। କାହିଁକି ଆର ଡ୍ରେସଟା ପିନ୍ଧିଲୁନି?
ସିମ୍ପଲ୍ ଇଚ୍ଛା ହେଲା ପିନ୍ଧିବା ପାଇଁ।
ଆଉ ତାହେଲେ ସିମ୍ପଲ ହିଁ ଷ୍ଟାଇଲ୍ ଦବୁ ନା, ତାହେଲେ ଏମିତି କାହିଁକି ହଉଛୁ?
ଏଇଟା କେଉଁ ଷ୍ଟାଇଲ୍ କି?
ନା।
ସିମ୍ପଲ୍ରେ ହେୟାର ଷ୍ଟାଇଲ୍ ହେଇଗଲା।
ଚୁ, ଆର ଡ୍ରେସଟା ପିନ୍ଧିଲୁନି? ଆର ଡ୍ରେସଟା ମସ୍ତ ଲାଗିଥାନ୍ତା ତୋତେ।
ନା।
କଣ ପାଇଁ ନା? କ୍ୟୁ ନା?
ହେଇଗଲା।
କାହିଁକି ନା?
ହେୟାର ଷ୍ଟାଇଲ୍ ହେଇଗଲା।
ଓକେ।
ତାପରେ କ'ଣ ଲଗେଇବି? ମୁଁ ତ କିଛି ବି ଲଗାଏନି, କ୍ରିମ୍, ପାଉଡ଼ର, ମେକଅପ୍ କିଛି ଲଗାଏନି।
କଣ କରିବୁ?
ଟିକେ ଖାଲି ଜଷ୍ଟ ଟିକେ ପାଉଡ଼ର ଲଗେଇଦେବି, ପଣ୍ଡସ୍ ପାଉଡ଼ର। ମୋତେ କ୍ରିମ୍ ହେକା ଭଲ ଲାଗେନି ଲଗେଇବା ପାଇଁ।
ତୁ କ୍ରିମ୍ ଲଗେଇଲେ ତ ଆଖି ନାଲି ପଡ଼ିଯାଉଛି ଲୋ।
ଠିକ୍ କହିଲୁ, ସେଥିଲାଗି ମୁଁ କେବେ ବି କେଉଁ କ୍ରିମ୍ ବି ଲଗାଏନି।
ଯେତେ ହେଲେ ବି ଭଉଣୀ, ମନେ ତ ରଖିବି ନା।
ଆଖି ନାଲି ପଡ଼ିକି ମୁଁ ଆଖି ନାଲି ପଡ଼ିଯାଉଛି, ମୁହଁ ବି ନାଲି ପଡ଼ିଯାଏ କ୍ରିମ୍ ଲଗାଇଲେ। ସେଥିଲାଗି ମୁଁ କେବଳ ଜଷ୍ଟ ଟିକେ ପଣ୍ଡସ୍ ପାଉଡ଼ର ଲଗେଇଦେଲି, ସେତିକି।
ମୁଁ ଜାଣିଛି। ମୁଁ ଜାଣିଛି।
ଆଗ ଚୁଟିଟାକୁ ଟିକେ ସାଇଜ୍ କରିଦେଲି, ହେଇଗଲା। ଏତିକି ପାଉଡ଼ର ଲଗେଇଲେ ବି ମୋତେ ଅବାଗିଆ ଅବାଗିଆ ଲାଗେ, ସେଥିଲାଗି ମୁଁ ତାକୁ ପୋଛିଦିଏ।
ହୁଁ ହୁଁ
ତାପରେ ଆସିଲା ଲିପଷ୍ଟିକ୍। ଟିକେ କିଛି ଲଗାଇକି ନ ଲଗା, ଲିପଷ୍ଟିକ୍ ଟିକେ।
ଲିପଷ୍ଟିକ୍ଟା ଆଗ ରହିବା ଉଚିତ। ଲିପଷ୍ଟିକ୍, ଟିକଲି, ଏଇ ଯୋଉ ଏଇ ଦୁଇଟା ହଉଛି ହବନି।
ନା। ସେଇଟା ବି ନାହିଁ, କେବଳ ଲିପଷ୍ଟିକ୍ ହିଁ ମୋତେ ଭଲ ଲାଗେ ଲଗେଇବା ପାଇଁ। ତାକୁ ଛାଡ଼ିଦେଲେ କିଛି ବି ଭଲ ଲାଗେନି।
ହୁଁ, ଭଲ ଲାଗିବ ବା କେମିତି?
ସାଇଜ୍ରେ ହେଉନି ଲିପଷ୍ଟିକ୍ଟା।
ସାଇଜ ଲଗେଇ ପାରୁନୁ। ଏତିକି ଲଗା, ଗାଢ଼ ହେଇଯାଉଛି।
ଚଳିବ।
ଆଉ କେତେ ଗାଢ଼ କରିବୁ? ଓଠ କଳା ପଡ଼ିଯିବ।
ପଡ଼ୁ।
ହୁଁ, ଓଠ କଳା ପଡ଼ିଯିବ।
ପଡ଼ୁ।
ଓ ପଡୁ, ବ୍ରସ୍ ରେଣ୍ଟୁଥିବୁ ଓଠକୁ।
ତାପରେ ଟିକେ ମସ୍କରା ଲଗେଇଦେବା।
ମସ୍କରା ଲଗେଇବୁ?
ହୁଁ।
ସତେ?
ହୁଁ।
ଏଇ ଭାଇ।
ପୁରା ଖାଲି ସେମିତି ଜଷ୍ଟ ଟିକେ, ପୁରା ଟିକେ।
ତୁ ମତେ ଯେମିତି ଆଜି ବିଲେଇ ଭଳିଆ ସଜେଇଥିଲୁ।
ପୁରା ଟିକେ ସ୍ଲାଇଟ୍ ଖାଲି ନା ହବ ଲଗେଇଛି ଆଉ ସେତିକି। ମୋତେ ଭଲ ଲାଗେ ମସ୍କରା ଲଗେଇବା ପାଇଁ ଯେ, ହେଲେ ଆଜି ଇଚ୍ଛା ନାହିଁ, ସେଥିଲାଗି ନର୍ମାଲ୍ ଟିକେ ନାକୁ ଲଗେଇଦେବି ଆଉ।
ଭେରି ଗୁଡ୍, ସଜେଇଛୁ। ହୁଁ, ତାପରେ କଣ ଲଗେଇବୁ?
ହେଇଗଲା ମସ୍କରା।
ତାପରେ କଣ ଲଗେଇବୁ?
ତାପରେ ଦେଖିବା, ତାପରେ ଲଗେଇବା ଟିକେ ଲାଇନର୍ ଲଗେଇଦେବା କି ନହେଲେ ନାହିଁ ଟିକିଲିଟେ ଲଗେଇଦେବା ଆଉ।
ତୁ ଲାଇନରଟା ଲଗଉନୁ।
କଳା ଟିକେ ଲଗେଇବା।
ଲାଇନରଟା ଲଗେଇଲୁନି।
ପୁରା ସ୍ଲାଇଟ୍ ଟିକେ ନାକୁ କଳା ଲଗେଇଦେଲି। ସେଇଟା ମୋର ଚାଲୁନି ମୋ ଆଖିରେ।
ବି ଠିକ୍ ଅଛି।
ତଥାପି ସ୍ଲାଇଟ୍ ଟିକେ ଟିକେ କରିକି ଲଗେଇଦେଲି।
ହୁଁ, ଜଣା ପଡୁଛି।
ବିଲେଇ ହେଇଗଲି।
Very good.
ସେଥିଲାଗି ମୁଁ ଲଗାଏନି।
ଲଗଉଥିଲୁ କାହିଁକି?
ଏମିତି ଟିକେ ଲଗେଇଦେଲି ଆଉ, ସରସ୍ଵତୀ ପୂଜା ତ, ସେଥିଲାଗି।
ସରସ୍ଵତୀ ପୂଜା, ତୁ କଣ ପୁଷ୍ପାଞ୍ଜଳି ଦଉଥିଲୁ କି?
କିଛି ନୁହଁ, ଖାଲି ଟିକେ ସଜବାଜ ହେଇଯିବା କଥା। ପାଠ ବେଶୀ ହେଇଗଲା।
ପାଠ ପଢି ସାରିଲା ପରେ ତମମାନଙ୍କ ଯୋଉ ଭକ୍ତି ଉଛୁଳୁଛି।
କିଏ? ତାପରେ ଗୋଟେ ଟିକିଲିଟେ ଲଗେଇଦେବି।
ଆଉ କିଛି ଲଗେଇବୁନି?
ମୋର ତ ଏତିକି ଆଉ ଏତିକି ଆଉ ଟିକିଲି ଲଗେଇଦେଲେ ଶେଷ କାମ।
ଖତ।
ମୋତେ ଟିକିଲି ଭଲ ଦେଖାଯାଏନି, ସେଥିଲାଗି ମୁଁ କେବେ ବି ଲଗାଏନି।
ହୁଁ, ଜଣା ପଡୁଛି। ଆଉ ତାପରେ କଣ ଲଗେଇବୁ?
ତାପରେ ଦେଖିବା, ଟିକେ ଲାଇନର୍ ଲଗେଇଦେବା ଆଉ ଆଇବ୍ରୋ ଟିକେ ସ୍ଲାଇଟ୍, ଯାହା ହାତରେ ଯେଉଁଟା ପଡ଼ିଲା ସେଇଟା। ଖାଲି ସବୁ ଫର୍ମାଲିଟି ପାଇଁ ଟିକେ ଟିକେ ଖାଲି ଲଗେଇଦେବି।
ଦିଦି, ତୁ ବସିକି ଟିକେ ଟିକେ ହଉଥା, ମୁଁ ଯିବି ସ୍କୁଲ।
ଟିକେ ଖାଲି ଲଗେଇଦେଲି, ଆଇବ୍ରୋ ଟିକେ ଲଗେଇଦେଲି, ସରିଗଲା।
ନାଇଁ, ଆଉ ଟିକେ, ଆଉ ଟିକେ ଲଗଉନୁ।
ହୁଁ, ବିଲେଇ ଭଳିଆ ଦେଖାଯିବ।
ଏତିକି?
ସବୁଥିରୁ ଟିକେ ଟିକେ। ତାପରେ ଟିକେ ଲାଇନର୍ ଲଗେଇଦେବି।
ତାପରେ?
ଲାଇନର୍ ପରେ କିଛି ଲଗେଇବିନି।
ଆ ଲଗେଇବୁନି ତ ଆଉ।
ଟିକେ ଲାଇନର୍ ହେଇଗଲା। ଲାଇନର୍ ଲଗେଇବାକୁ ବି ଭଲ ଲାଗେ। ଏଇଟା ୱାଟର ପ୍ରୁଫ୍ ଲାଇନର୍ଟା।
ଆମେ ଜାଣିଛୁ।
ସ୍ୟାଡ଼ ଭିଡ଼ିଓ କଲାବେଳେ କାମରେ ଆସିବ।
ଆମେ ଜାଣିଛୁ, ଆମେ ଜାଣିଛୁ। ଆମେ ଜାଣିଛୁ।
ୱାଟର ପ୍ରୁଫ୍ ହେଇକି ବି ବୋହି ଯାଉଛି।
ଜାଣିଛି, ଆଜି ମୋ ଅବସ୍ଥା ବି ହେଇଛି।
ସେ ତଥାପି ସାଇଜ୍ରେ ଆଜି ଲଗେଇ ପାରିଲିନି। ତାପରେ ଇୟରିଂ ଟିକେ ଲଗେଇଦେବି। ଏଇ ଇୟରିଂ ମୋ ଦିଦି ଦେଇଥିଲା ମୋତେ, କେବେ ବି ଲଗେଇ ନଥିଲି, ରଖିଥିଲି। ଆଜି ଟିକେ ଲଗେଇଦେବି, ସେ ଖୁସି ହେଇଯିବ ଦେଖିକି।
ଜଣା ପଡୁଛି।
ହେଲେ ସେ ମୋତେ ଦେଖେନି।
ଦିଦି ଦେଇଥିଲା, ଆଉ ମୁଁ ଯୋଉ ଚୁଡ଼ିଟା ଦେଇଥିଲି ତୁ କାଇଁ ଲଗେଇନୁ? ହେଇଟା କାଇଁ ଲଗେଇବ?
ହୁଁ, ଚୁଡ଼ି ବି ଲଗେଇଦେବି। ମୋ କାନରେ ତ ବଡ଼ ବଡ଼ ଇୟରିଂ ମୋ କାନରେ ଯାଏନି, ସେଥିଲାଗି ଲେଟ୍ ହୁଏ।
ହୁଁ, ହଉ ଆଉ ଏବେ ମୋ ଦିଦି ପୁରା ରେଡି।
ହେଇଗଲା। ଇୟରିଂ। ଆଉ ଯାହା ଛାଡ଼ିଲେ ଥାଉ, ଆଉ କିଛି ଲଗେଇ ହେବନି। ତାପରେ ଟିକେ ସାଇଡ଼୍ରେ ଥିଲା ଚଷମାଟା ଥିଲା, ମୁଁ କହିଲି ତ ଏଇଟା ଦେଇଥିବା ଚୁଡ଼ିଟା ଟିକେ ଲଗେଇଦେଲି। ତୁ ଖରାପ ଭାବିବୁ, ନହେଲେ କହିବୁ ମୋତେ ଜିନିଷ ଲଗେଇଲିନି।
ଧନ୍ୟବାଦ ମୋ ପାଇଁ ଏମିତି ଇଏ ରଖିଥିବାରୁ।
ହେଇଗଲା। ତାପରେ ଆଉ ଖାଲି ଟିକେ ପାଖରେ ଚଷମାଟା ଥିଲା, ମୁଁ ଟିକେ ଲଗେଇକି ଦେଖିଦେଲି କେମିତି ଦେଖାଯାଉଛି ବୋଲିକି।
ଭଲ ଦେଖାଯାଉଛି।
ହେଲେ ଭଲ ଦେଖାଗଲିନି, ସେଥିଲାଗି ସାଙ୍ଗେ ସାଙ୍ଗେ କାଢ଼ିଦେଲି।
ତେ ନିଜକୁ ନିଜେ ବାଉନୁଛୁ।
କାଢ଼ିକି ସାଙ୍ଗେ ସାଙ୍ଗେ ରଖିଦେଲି, କହିଲେ ବିନା ଚଷମାରେ ହିଁ ଭଲ ଦେଖାଯିବି। କାଢ଼ିଲା ପରେ ବି ମୁଁ ଭଲ ଲାଗିଲିନି। ସେତିକି ହେଇଗଲା ଆଜି ପାଇଁ ସେତିକି।
ହୁଁ।